ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଏହି କୋଣର ବିଭାଗୀକରଣ କରିବା ପ୍ରସଙ୍ଗର ଦ୍ୱିତୀୟ କାଳାଂଶ ତଥା ତ୍ରିଭୁଜ ବିଷୟରେ ଆମେ ଜାଣିବା। ତ ପିଲାମାନେ, ପ୍ରଥମେ ତ୍ରିଭୁଜ କାହାକୁ କୁହନ୍ତି? ନା, ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପ୍ରଥମେ ଏହି ଚିତ୍ରକୁ ଦେଖିବା। ତ ପିଲାମାନେ, ଏବେ ମୋତେ କୁହ, ଏହା କି ପ୍ରକାର ଚିତ୍ର? ନା, ଏହା ଏକ ତ୍ରିଭୁଜର ଚିତ୍ର ଅଟେ। ଏହି ଚିତ୍ରରେ କେତୋଟି ବାହୁ ଆମେ ଦେଖୁଛେ? ନା, ଏହି ଚିତ୍ରରେ ଆମେ ତିନୋଟି ବାହୁ ଦେଖୁଛେ। ସେ ବାହୁ ଗୁଡ଼ିକ କ'ଣ କ'ଣ? ନା, ବାହୁ ଗୁଡ଼ିକ ହେଲା କ ଖ, ଖ ଗ, ଗ କ। ଏହାର ଶୀର୍ଷ ବା କୋଣ ସଂଖ୍ୟା କେତେ? ନା, ଏହାର ଶୀର୍ଷ ବା କୋଣ ତିନୋଟି ରହିଛି। ସେହି କୋଣ ଗୁଡ଼ିକର ନାମ ହେଲା କ ଖ ଗ କୋଣ, ଖ ଗ କ କୋଣ ଓ ଗ କ ଖ କୋଣ। ଏହି ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ରହିଛି? ନା, ଏହି ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ରହିଛି। ସେ ଶୀର୍ଷବିନ୍ଦୁ ଗୁଡ଼ିକ ହେଲା କ ବିନ୍ଦୁ, ଖ ବିନ୍ଦୁ ଓ ଗ ବିନ୍ଦୁ। ତ ଆମେ ପିଲାମାନେ ଉପରୋକ୍ତ ତ୍ରିଭୁଜ ଚିତ୍ରରୁ ଜାଣିଲେ ଯେ ତ୍ରିଭୁଜର କୋଣମାନଙ୍କୁ ବଦଳାଇ, ଅର୍ଥାତ୍ ସାନ ଓ ବଡ଼ କରି ଅନ୍ୟ ଆକୃତିର ତ୍ରିଭୁଜ କରିପାରିବା। ଯେକୌଣସି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଓ ତିନୋଟି କୋଣ ଥାଏ। ତ ତ୍ରିଭୁଜର କୋଣ ସ୍ଥୂଳ କୋଣ, ସମକୋଣ ଓ ସୂକ୍ଷ୍ମକୋଣ ହେବ। ତ ଏବେ ଆମେ ବିଭିନ୍ନ ଚିତ୍ର ତ୍ରିଭୁଜର ଆଙ୍କିବା। ପ୍ରଥମେ ଏହି ଚିତ୍ରଟି ଏକ ସୂକ୍ଷ୍ମକୋଣ ତ୍ରିଭୁଜ। ଏଥିରେ ଆମେ ତିନୋଟି କୋଣ ଦେଖୁଛେ। ଏହି ତିନି କୋଣ ମଧ୍ୟରୁ ପ୍ରତ୍ୟେକ ସୂକ୍ଷ୍ମକୋଣ ଅଟେ। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ତ ଏହି ତ୍ରିଭୁଜରେ ଗୋଟିଏ ସମକୋଣ ଓ ଦୁଇଟି ସୂକ୍ଷ୍ମକୋଣ ଅଛି। ତୃତୀୟ ଚିତ୍ରଟି ଦେଖିବା। ଏହି ଚିତ୍ରରେ ଗୋଟିଏ ସ୍ଥୂଳକୋଣ ଓ ଦୁଇଟି ସୂକ୍ଷ୍ମକୋଣ ଅଛି। ତ ଏବେ ପିଲାମାନେ, ତୁମେ ନିଜେ ଗୋଟିଏ ଗୋଟିଏ ଚିତ୍ର ଅଙ୍କନ କରି ଦେଖିବ। ଆଜି ପାଇଁ ଏହି କାଳାଂଶ ଏତିକି।